Praise the Lord. ସଦାପ୍ରଭୁଙ୍କର ପ୍ରଶଂସା ହେଉ। ୱାର୍ଡ ବଚନ ଚ୍ୟାନେଲରେ ସମସ୍ତ ଆପଣା ଜନମାନଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ଗୁଡ଼ିକରେ ଲାଇକ୍ ଦିଅନ୍ତୁ, ଭିଡ଼ିଓ ଗୁଡ଼ିକରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ସେୟାର କରନ୍ତୁ। ତେବେ ପବିତ୍ର ବାଇବେଲର ଆଦି ପୁସ୍ତକର ତୃତୀୟ ଅଧ୍ୟାୟର ନବମତମ ପଦଟି ଆଲୋଚନା କରି ବ୍ୟାଖ୍ୟା କରିବା। ତେବେ ସୂଚନା ଅଛି, ଆଦି ପୁସ୍ତକ ଅଧ୍ୟାୟ 3 ପଦ ନମ୍ବର 9। ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦାମକୁ ଡାକି କହିଲେ, ତୁମ୍ଭେ କେଉଁଠାରେ? ତେବେ କଣ ସୂଚନା ଅଛି ନା, ତହିଁରେ ଅର୍ଥାତ୍ ତାହା ପରେ ସଦାପ୍ରଭୁ ପରମେଶ୍ୱର ଆଦାମକୁ ଡାକି କହିଲେ। ଆଦାମକୁ ସେ ଦେଖି ନାହାନ୍ତି ଏବେ ପର୍ଯ୍ୟନ୍ତ, ସେ ଡାକିଛନ୍ତି, ହେ ଆଦାମ, ତୁମ୍ଭେ କେଉଁଠାରେ ଅଛ ବୋଲି ସଦାପ୍ରଭୁ ପରମେଶ୍ୱର କହିଛନ୍ତି। ଯେତେବେଳେ ସଦାପ୍ରଭୁ ପରମେଶ୍ୱର ଚାରଣ କରୁଥିବା ବେଳେ ବା ବୁଲୁଥିବା ବେଳେ ମନୁଷ୍ୟକୁ ଦେଖିବାକୁ ପାଇନାହାନ୍ତି, କାରଣ ମନୁଷ୍ୟ ପରମେଶ୍ୱରଙ୍କ ପାଦ ଶବ୍ଦ ଶୁଣି ଲୁଚି ଯାଇଥିଲେ। ତେଣୁ ପରମେଶ୍ୱର ମନୁଷ୍ୟକୁ ଦେଖିବାକୁ ପାଇନାହାନ୍ତି। ସେତେବେଳେ ସେ ଆଦାମଙ୍କ ନାମ ଧରି ଡାକି ପଚାରିଛନ୍ତି, ତୁମ୍ଭେ କେଉଁଠାରେ ଅଛ? ତେବେ ଏବେ ପର୍ଯ୍ୟନ୍ତ ଆମ୍ଭେ ସୂଚନା ପାଇଗଲେ ଯେ ପୁରୁଷ ଏବଂ ନାରୀ ପରମେଶ୍ୱରଙ୍କ ପାଦ ଶବ୍ଦ ଶୁଣି ଲୁଚିଛନ୍ତି ଏବଂ ପରମେଶ୍ୱର ଆଦାମଙ୍କ ନାମ ଧରି ଆଦାମକୁ ଡାକୁଛନ୍ତି। ତେବେ ଏ ସ୍ତର ପର୍ଯ୍ୟନ୍ତ ଆମ୍ଭେ ସୂଚନା ପାଇଗଲେ ପରମେଶ୍ୱର ଆଦାମକୁ ଡାକିଛନ୍ତି ଏବଂ ଆଗକୁ ଆମେ ଜାଣିବା ଆଦାମ କଣ ଉତ୍ତର ଦେଉଛନ୍ତି। ତେବେ ଏବେ ପର୍ଯ୍ୟନ୍ତ ଆଦି ପୁସ୍ତକର ତୃତୀୟ ଅଧ୍ୟାୟର ନବମତମ ପଦ ବ୍ୟାଖ୍ୟା ହୋଇ ଶେଷ ହୋଇଯାଇଅଛି। ତେବେ ସମସ୍ତ ଆପଣା ଜନମାନଙ୍କୁ ଧନ୍ୟବାଦ।